ଓଡ଼ିଶା RI ଅମିନ, ଚେନ୍ ମ୍ୟାନ୍, ଆପଣମାନଙ୍କ ପାଇଁ କ୍ଲର୍କ, ଏସବୁ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେତେ ସାଲାରୀ ରହୁଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ନା, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ପୋଷ୍ଟାଲ ମାଧ୍ୟମରେ ଏଠି ଆପଣମାନେ ଆବେଦନ କରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତେବେ ୟା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଏସ୍ଓ ହାଇକୋର୍ଟ ମାନେ OPSC ଅଣ୍ଡରରେ ଯାହା ବି ଆପଣଙ୍କର କୋର୍ସ ଏବେ ଚାଲୁଛି ଅନ୍ ଏକାଡେମୀ ତରଫରୁ, ASO high court, OCS, RI ଅମିନ, ସିଟି ବିଇଡି, ତାପରେ ଆପଣଙ୍କର ଏଏସ୍ଓ ସେକ୍ରେଟାରିଏଟ୍, ଏସବୁ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଅନ୍ ଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067467। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। 15/3/2021ରେ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଛି। ପୋଷ୍ଟ ନେମ୍ ଏଠି RI ପାଇଁ ରହିଛି, ଅମିନ ପାଇଁ ରହିଛି, ଚେନ୍ ମ୍ୟାନ୍ ପାଇଁ ରହିଛି, କ୍ଲର୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସାଲାରୀ 13,000 ଟଙ୍କା ହାଏଷ୍ଟ ସାଲାରୀ ରହିଛି। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି, ଏଠି କିଛି ବି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆଡ୍ରେସ୍ କ'ଣ ରହିଛି? Special Land Acquisition Officer, Haridaspur, Paradip, New BG Rail Link, Kendrapara 8 ରହିଛି ଗରାପୁର, ପୋଷ୍ଟ ରହିଛି କପିଳେଶ୍ୱର, ଡିଷ୍ଟ୍ରିକ୍ଟ ରହିଛି କେନ୍ଦ୍ରାପଡ଼ା, ପିନ୍ ରହିଛି 754250। ଏଇ ଆଡ୍ରେସ୍ରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପଠାଇବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ କ'ଣ ରହିଛି ନା, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି ଦୁଇଟି ପୋଷ୍ଟ, 13,000 ଟଙ୍କା ସାଲାରୀ ରହିଛି। ଅମିନ ପାଇଁ ରହିଛି ତିନୋଟି ପୋଷ୍ଟ, 12,000 ଟଙ୍କା ସାଲାରୀ ରହିଛି। ଚେନ୍ ମ୍ୟାନ୍ ପାଇଁ ତିନୋଟି ପୋଷ୍ଟ ରହିଛି, 8,000 ଟଙ୍କା ସାଲାରୀ ରହିଛି। Office assistant for clerical work, ଯେଉଁଟା ଆମେ କ୍ଲର୍କ ପୋଷ୍ଟ ପାଇଁ ଯଦି କହୁଛେ, ତ ତା ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ତ ଇଏ ଥିଲା ଆପଣଙ୍କର vacancy details। Minimum eligibility criteria, retired candidate ମାନେ କେବଳ ଏଠି ଆବେଦନ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇସବୁ ପୋଷ୍ଟରେ ରିଟାୟାର୍ଡ ହୋଇସାରିଛନ୍ତି, ସେମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଫ୍ରେସର କ୍ୟାଣ୍ଡିଡେଟ୍ କିନ୍ତୁ ଏଠି ଆବେଦନ କରିପାରିବେ ନାହିଁ। କିନ୍ତୁ ଆମେ ଯଦି କହିବା କ'ଣ ସରକାର କରୁଛି, ମୁଁ ବି କିଛି ବି ଜାଣିପାରୁନି। ସମ୍ବାଦ ପେପର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଫେବୃଆରୀର ଫାଷ୍ଟ ୱିକ୍ରେ, ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚର ଫାଷ୍ଟ ୱିକ୍ରେ ବାହାରିବାର ଥିଲା। କିନ୍ତୁ ଅଲରେଡ଼ି ମାର୍ଚ୍ଚ ଅଧା ମାସ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ RI ଅମିନର କୌଣସି ରିକ୍ରୁଟମେଣ୍ଟ ଅପଡେଟ୍ ନାହିଁ OSSSC www.osssc.gov.inରେ। ଏବେ ଯାହା ବି କିଛି ପୋଷ୍ଟ ବାହାରୁଛି, କେବଳ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବାହାରୁଛି। ତଥାପି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଜାରି ରଖନ୍ତୁ। ଅନ୍ ଏକାଡେମୀ ତରଫରୁ ଆମର RI ଅମିନ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି। କୁମାର 45 କୋଡ଼୍ ୟୁଜ୍ କଲେ ମଧ୍ୟ ଆପଣମାନେ ସେଥିରେ 10% ଡିସକାଉଣ୍ଟ ପାଇଯିବେ। ଏହାଛଡ଼ା ଯଦି ଆପଣମାନେ RI ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ମଧ୍ୟ ଆପଣମାନେ RI ଅମିନ ପାଇଁ ଫ୍ରି କ୍ଲାସ୍ ବି ମଧ୍ୟ କରିପାରିବେ। ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.kendrapara.nic.in।